ଫ୍ରେଣ୍ଡସ୍, ଏ ସପ୍ତାହରେ ରିଲିଜ୍ ହେବ ଦୁଇଟି ଦମଦାର ହିନ୍ଦୀ ଚଳଚ୍ଚିତ୍ର। ପ୍ରଥମଟି ହେଉଛି ଶୁଭ ମଙ୍ଗଲ ଜାଦା ସାବଧାନ, ଦ୍ୱିତୀୟଟି ହେଉଛି ଭୂତ। ବକ୍ସ ଅଫିସରେ ଆୟୁଷ୍ମାନ ଓ ଭିକିଙ୍କ ମଧ୍ୟରେ ଚାଲିବ ଟକ୍କର। ତେବେ ଆସନ୍ତୁ ଜାଣିବା କେଉଁ ଚଳଚ୍ଚିତ୍ରରେ କେତେ ଦମ୍ ଅଛି ଏବଂ କେଉଁ ଚଳଚ୍ଚିତ୍ରଟି ଦର୍ଶକଙ୍କ ମନକୁ ଛୁଇଁପାରେ। ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆସନ୍ତା ସପ୍ତାହରେ ରିଲିଜ୍ ହେବ ଦୁଇଟି ବହୁ ପ୍ରତୀକ୍ଷିତ ଫିଲ୍ମ। ଗୋଟିଏ ପଟେ ଆୟୁଷ୍ମାନ ଖୁରାନାଙ୍କ ଶୁଭ ମଙ୍ଗଲ ଜାଦା ସାବଧାନକୁ, ଅନ୍ୟପକ୍ଷେ ବିକି କୌଶିକଙ୍କ ଭୂତର ବଡ଼ ପରଦାରେ ହେବ ଟକ୍କର। ଦର୍ଶକଙ୍କୁ ସର୍ବଦା ଭରପୁର ମନୋରଞ୍ଜନର ଗ୍ୟାରେଣ୍ଟି ଦେଇ ଆସୁଥିବା ଆୟୁଷ୍ମାନଙ୍କ ଏହି ଫିଲ୍ମ ହିଟ୍ ହେବ ବୋଲି ନିର୍ମାତା ଆଶା ରଖିଛନ୍ତି। ସେହିଭଳି ଭୂତର କାହାଣୀ ଦମଦାର ରହିଥିବାରୁ ହରର ଫିଲ୍ମ ଦେଖୁଥିବା ଦର୍ଶକଙ୍କ ମନ କିଣିବ ବୋଲି ଭିକି ଆଶା ରଖିଛନ୍ତି। ଶୁଭ ମଙ୍ଗଲ ଜାଦା ସାବଧାନର କାହାଣୀର ପୃଷ୍ଠଭୂମିକୁ ଦେଖିଲେ ଏହା ସମଲିଙ୍ଗ ସମ୍ପର୍କ ଉପରେ ପର୍ଯ୍ୟବସିତ। ଆୟୁଷ୍ମାନ ଏଥିରେ ଗେ ଭୂମିକାରେ ନଜର ଆସିବେ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରଠାରୁ ଏହା ଚର୍ଚ୍ଚାରେ ରହିଆସୁଛି। ସେହିଭଳି ଭୂତ ହେଉଛି ଏକ ହରର ଥ୍ରିଲର ଫିଲ୍ମ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଭାନୁ ପ୍ରତାପ ସିଂ। ନିକଟରେ ଫିଲ୍ମଟିର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ବେଶ୍ ପସନ୍ଦ କରାଯାଇଥିଲା। ଏବେ ଫେବୃଆରୀ 21ରେ ଉଭୟଙ୍କ ଫିଲ୍ମ ରିଲିଜ୍ ହେବ। ଏହା ଫିଲ୍ମର ବ୍ୟବସାୟକୁ ଫିକା କରିପାରେ ବୋଲି ଆଲୋଚନା ହେଉଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।